ନମସ୍କାର ସାଙ୍ଗମାନେ, ଆଜି ଦୁଇଟା ବଢ଼ିଆ ରେସିପି ଗୋଟେ ଭିଡ଼ିଓରେ ଶିଖେଇବି, ତ ଜମା ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓ। ଏଠି କିଛି ମିକ୍ସ ଭେଜିଟେବଲ୍ ନେଇଯାଇଛି, ଯେମିତି ବାଇଗଣ, କଞ୍ଚା କଦଳୀ, ଆଳୁ, ସାରୁ, ବୋଇତାଳୁ ଏସବୁ। ତାକୁ ହଳଦୀ ଆଉ ଲୁଣ ପାଣିରେ ଭଲକି ସିଝେଇ ଦେବା। ଏଠି ପ୍ଲେଟ୍ରେ ମୁଁ ହଳଦୀ, ଲୁଣ, ମର୍ଚ ମସଲା ଆଉ 4 ଚାମଚ ଚାଉଳ ଅଟା ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତାକୁ ଗୋଟେ ଥିକ୍ ପେଷ୍ଟ ବନେଇଦେବା। ଏଠି ହାଫ୍ ବଏଲ୍ଡ ଭେଜିଟେବଲ୍କୁ ସେଥିରେ ଗୋଳେଇବା। ଆଉ ଅଧା ଭେଜିଟେବଲ୍ ମୋର ସେମିତି ଡେକ୍ଚିରେ ବଏଲ୍ ହେଉଛି, ମୁଁ ତାକୁ ଆମ୍ବିଳା ବନେଇବି। ଏଇଠି ଭେଜିଟେବଲ୍କୁ ପିଠଉରେ ଗୋଳେଇକି ମୁଁ କଢ଼େଇରେ ତେଲ ପକେଇକି ଆକୁ ଦୁଇ ସାଇଡ଼୍ ଭଲେଇକି ଲାଲ କରି ଭାଜିବି। ଏଇଠି ବହୁତ ଜଲ୍ଦି ପିଠଉ ଭଜା ବନିକି ରେଡ଼ି ହେଇଗଲା। ମାର୍ଗଶିର ଗୁରୁବାରରେ ଏମିତି ହିଁ ଜଲ୍ଦି ଜଲ୍ଦି ମୁଁ ବନାଏ, ଆପଣ ବି ନିଶ୍ଚୟ ଫଲୋ କରନ୍ତୁ। ତାପରେ ମୁଁ କିଛି ଏଠି ଟାମାରିଣ୍ଡ ମାନେ ତେନ୍ତୁଳି ନେଇଥିଲି, ତାକୁ ଟିକେ ପାଣିରେ ଚକୁଟିକି ମୁଁ ପରିବା ସିଝାରେ ଏଡ଼୍ କରିଥିଲି ଆଉ ତା ସାଙ୍ଗରେ ମୁଁ ଗୁଡ଼ ଏଡ଼୍ କରିଥିଲି। ଗୁଡ଼ ଆପଣ ହାଫ୍ କପ୍ ନେଇପାରିବେ। ସାଇଡ଼୍ରେ କିଛି ଫୁଟଣ କରିକି ପକାଇଥିଲି, ଆପଣ ଚାହିଁଲେ ଖଜରା ବି ଏଡ଼୍ କରିପାରିବେ। ନିଜ ପସନ୍ଦ ହିସାବରେ ଫୁଟଣ କରନ୍ତୁ। ଦେଖନ୍ତୁ, ବଢ଼ିଆ ସେ ପିଠଉ ଭଜା ଆଉ ଆମ୍ବିଳା ମୋର 10 ମିନିଟ୍ରେ ରେଡ଼ି। ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍।